ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ଯୀଶୁଙ୍କ ସହଭାଗିତାରେ ସୁରକ୍ଷା। ଯେତେବେଳେ ଆମେ ଯୀଶୁଙ୍କର ସହଭାଗିତା ମଧ୍ୟରେ ରହୁ, ପ୍ରଭୁ ଆମ ଜୀବନରେ ସୁରକ୍ଷା ପ୍ରଦାନ କରନ୍ତି। ବାଇବେଲ ଗୋଟେ ଅଂଶ ପଢ଼ିବା, ଫିଲିପ୍ପୀୟ ତାର 4 ଅଧ୍ୟାୟ 7 ପଦଟି କ'ଣ ଲେଖାଯାଏ? ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। କ'ଣ କହୁଛନ୍ତି? ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ସୁରକ୍ଷା କରି ରଖିବ। ଏ ଜଗତରେ ଅନେକ ଲୋକ ଶାନ୍ତିର ସନ୍ଧାନ ପଛରେ ଅଛନ୍ତି, ଶାନ୍ତି ପାଇବାକୁ ଚେଷ୍ଟା କରୁଛନ୍ତି। ସବୁ ଅଛି, ଧନ ଅଛି, ସମ୍ପତ୍ତି ଅଛି, ଗାଡ଼ି ବଙ୍ଗଳା ସବୁ ଅଛି, କିନ୍ତୁ ଜୀବନରେ ଗୋଟେ ଜିନିଷ ନାହିଁ, ସେ ହେଉଛି ଶାନ୍ତି। ଶାନ୍ତି ନାହିଁ ଆଜି ଲୋକଙ୍କ ପାଖରେ। ଆଜି ଶାନ୍ତିର ଅଭାବ ଅଛି। ପ୍ରତ୍ୟେକ ପରିବାରକୁ ଆପଣ ଯିବେ, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଯିବେ, ତା ଜୀବନର ସମସ୍ୟାକୁ ନେଇକି ସେ ଆଜି ସଂଘର୍ଷ କରୁଛି। ସମସ୍ୟାର ଜାଲରେ ସେ ଆଜି ବାନ୍ଧି ହେଇଯାଇଛି। ସେ ଶାନ୍ତି ପାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପାଇପାରୁନାହିଁ। କାରଣ ଶାନ୍ତିର ସନ୍ଧାନ ପଛରେ ସେ ଦୌଡ଼ୁଛି, କିନ୍ତୁ ଶାନ୍ତି ପାଇପାରୁନାହିଁ। ତେଣୁ ପ୍ରଭୁଙ୍କର ବାକ୍ୟ କୁହାଯାଏ, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ସୁରକ୍ଷା କରି ରଖିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଶାନ୍ତି କ'ଣ ଅଟେ ଏବଂ ମୁଁ ଏହାକୁ କିପରି ଅନୁଭବ କରିପାରିବି? ଈଶ୍ୱରଙ୍କର ଶାନ୍ତି କ'ଣ ଅଟେ, ଏହାକୁ କିପରି ମୁଁ ପ୍ରାପ୍ତ ହେବି ଏବଂ ମୁଁ ଏହାକୁ କିପରି ଅନୁଭବ କରିପାରିବି? ଫିଲିପ୍ପୀୟ ତାର 4 ଅଧ୍ୟାୟ 7 ଲେଖାଯାଏ, ଈଶ୍ୱରଙ୍କର ଶାନ୍ତି ଯାହା ଆମର ଭାବିବା ଓ ଚିନ୍ତା କରିବା ଠାରୁ ଅଧିକକୁ ବୁଝାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଫିଲିପ୍ପୀୟ 4 ଅଧ୍ୟାୟ 7 ଲେଖାଯାଏ, ଈଶ୍ୱରଙ୍କର ଶାନ୍ତି ଯାହା ଆମର ଭାବିବା ଏବଂ ଚିନ୍ତା କରିବା ଠାରୁ ଅଧିକକୁ ବୁଝାଏ। ପାଉଲଙ୍କର ଅଧିକାଂଶ ଚିଠି ବା ଚିଟାଉରେ ଆମର ପିତା ଈଶ୍ୱର ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆପଣଙ୍କୁ ଅନୁଗ୍ରହ ଓ ଶାନ୍ତି ଶବ୍ଦରୁ ଆରମ୍ଭ ହେଇଥିବାର ଆମେ ଦେଖୁ। ଶାନ୍ତି ହେଉଛି ଶାନ୍ତିର ଶାନ୍ତି ବା ଶାନ୍ତିର ଅବସ୍ଥା, ଯାହା ପରିସ୍ଥିତିକୁ ଅତିକ୍ରମ କରିଯାଏ, ଅତିକ୍ରମ କରେ। ଶାନ୍ତି ଶବ୍ଦକୁ ଶାସ୍ତ୍ରରେ ଈଶ୍ୱରଙ୍କ ଠାରୁ ଏକ ଉପହାର ଭାବରେ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କ ଚରିତ୍ର ସହିତ ସମାନ ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 23 ଦେଖିବେ, ଲେଖାଯାଏ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ଯାହା ଆପଣ ଗାଲାତୀୟ ତାର 6 ଅଧ୍ୟାୟ 16ରେ, ପ୍ରଥମ ପିତର 1 ଅଧ୍ୟାୟ 2ରେ ଏବଂ ଏବ୍ରୀ ତାର 13 ଅଧ୍ୟାୟ 20 ଯଦି ପଢ଼ିବେ, ଆପଣ ସେଠାରେ ଦେଖିପାରିବେ। ଯଦି ଈଶ୍ୱର ଶାନ୍ତି, ତେବେ ଈଶ୍ୱରଙ୍କୁ ଜାଣିବା ହେଉଛି ତାଙ୍କ ଶାନ୍ତିରେ ପ୍ରବେଶ କରିବା। ଆମେ ତାଙ୍କ ନିକଟତର ହେବା ଓ ତାଙ୍କ ଶାନ୍ତିରୁ ଆମେ ଅଧିକ ଉପଭୋଗ କରିପାରିବା। ସେ ଶାନ୍ତିକୁ ଆମେ ପାଇପାରିବା, ଯାହା ଯାକୁବ ତାର 4 ଅଧ୍ୟାୟ 8 ଲେଖାଯାଏ। ତାଙ୍କ ନିକଟରେ କିପରି ନିକଟତର ହେବା, ବିଷୟରେ ଈଶ୍ୱର ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଅନ୍ତି। ତାଙ୍କ ନିକଟରେ କିପରି ଆମେ ନିକଟତର ହେବା, ସେ ବିଷୟରେ ଈଶ୍ୱର ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଅନ୍ତି। ଯଦି ଆପଣ ଗୀତ ସଂହିତା 24 ଅଧ୍ୟାୟ 3ରୁ 4 ପଦ ଆପଣ ଦେଖିବେ, ଲେଖାଯାଏ ଏବଂ ଗୀତ ସଂହିତା 24 ଅଧ୍ୟାୟ 3ରୁ 4 ପଦ କୁହେ, କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କର ପବିତ୍ର ସ୍ଥାନରେ ଠିଆ ହେବ? ଯାହାଙ୍କର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯିଏ ଛଳ ଭାବରେ ଶପଥ କରିନାହିଁ। କିନ୍ତୁ ଶାସ୍ତ୍ର ମଧ୍ୟ ସ୍ପଷ୍ଟ ଯେ ପ୍ରଭୁଙ୍କର ଉପସ୍ଥିତି ପାଇବା ପାଇଁ ଆମେ ନିଜକୁ ଯଥେଷ୍ଟ ପରିଷ୍କାର କିମ୍ବା ନିର୍ମଳ କରିପାରିବା ନାହିଁ। ନିଜ ଜ୍ଞାନରେ, ନିଜ ବୁଦ୍ଧିରେ, ନିଜ ଦକ୍ଷତାରେ ଆମେ କରିପାରିବା ନାହିଁ। ତେଣୁ ରୋମୀ ତାର 3 ଅଧ୍ୟାୟ 10 ଲେଖାଯାଏ, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଏ ଜଗତରେ, ଏ ପୃଥିବୀରେ ଜଣେ ମନୁଷ୍ୟ ସୁଦ୍ଧା ଧାର୍ମିକ ନାହାନ୍ତି। ସମସ୍ତେ ପାପ କରିଅଛନ୍ତି, ସମସ୍ତେ ଈଶ୍ୱରଙ୍କର ଅନୁଗ୍ରହରୁ ଊଣା ପଡ଼ିଅଛନ୍ତି। ସେଇଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଈଶ୍ୱରଙ୍କର ଶାନ୍ତି ଆମ ଜୀବନରେ ନାହିଁ, ଯେହେତୁ ଆମେ ଈଶ୍ୱରଙ୍କୁ ଆମ ଜୀବନରୁ ଆଜି ଦୂରେଇ ଦେଇଛୁ। ତେଣୁ କହୁଛନ୍ତି, ଯାହାର ହସ୍ତ ଶୁଚି ଓ ଯାହାର ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରେ ନାହିଁ, ସେଇ ବ୍ୟକ୍ତି ଈଶ୍ୱରଙ୍କର ଶାନ୍ତିକୁ ପ୍ରାପ୍ତ ହେଇପାରିବ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରୁ, ଆମେ ଖ୍ରୀଷ୍ଟଙ୍କର ଶାନ୍ତିକୁ ଆମେ ଅନୁଭବ କରିପାରିବା। ତେବେ ଆମେ କିପରି ତାଙ୍କ ଶାନ୍ତି ଅନୁଭବ କରିବାକୁ ଯଥେଷ୍ଟ ନିକଟତର ହେବା? ଯୀଶୁ କହିଥିଲେ, ଯାହା ଯୋହନ ତାର 14 ଅଧ୍ୟାୟ 27 ପଦ ଲେଖାଯାଏ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ଆମେ ତାଙ୍କ ପୁତ୍ରଙ୍କ ମାଧ୍ୟମରେ ପ୍ରଭୁଙ୍କ ଉପସ୍ଥିତିରେ ଯେତେବେଳେ ଆମେ ଆସୁ, ଆମେ ଈଶ୍ୱରଙ୍କର ପ୍ରକୃତ ଶାନ୍ତିକୁ ଅନୁଭବ କରିଥାଉ। ତେଣୁ ଯୋହନ ତାର 14 ଅଧ୍ୟାୟ 6ରେ ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଚାହେଁ ନାହିଁ। ଯେତେବେଳେ ଆମେ ଯୀଶୁଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନକୁ ଈଶ୍ୱରଙ୍କର କ୍ଷମା ପାଇବାକୁ ଅନୁମତି ଦେଇଥାଉ, ଯେତେବେଳେ ଆମ ଜୀବନରେ ଯୀଶୁଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନକୁ ଈଶ୍ୱରଙ୍କଠାରୁ କ୍ଷମା ପାଇବାକୁ ଅନୁମତି ଦେଇଥାଉ, ସେତେବେଳେ ଆମେ ଧାର୍ମିକ ଭାବରେ ଗଣିତ ହେଇଥାଉ। ଆଉ ସେଇ ସମୟରେ ଆମ ଜୀବନରେ ପ୍ରକୃତ ଶାନ୍ତିକୁ, ଈଶ୍ୱରଙ୍କ ଶାନ୍ତିକୁ ଆମେ ଅନୁଭବ କରିଥାଉ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 21 ଲେଖାଯାଏ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କର ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହଉ। ଆମର ପାପ କ୍ଷମା ହେଇଛି ବୋଲି ଆମେ ସେତେବେଳେ ଅନୁଭବ କରୁ, ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରୁ, ବିଶ୍ୱାସ କରୁ ଯେ ପ୍ରଭୁ ଯୀଶୁ ମୋ ନିମନ୍ତେ ସେ ତାଙ୍କର ବହୁମୂଲ୍ୟ ରକ୍ତକୁ କାଲବରୀ କ୍ରୁଶରେ ଢାଳିଦେଲେ, ଯଦ୍ୱାରା ମୁଁ ବିନଷ୍ଟ ନହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବି। ସେତେବେଳେ ଆମେ ଈଶ୍ୱରଙ୍କ ସହିତ ଶାନ୍ତି ପାଇପାରୁ, ଶାନ୍ତି ଅନୁଭବ କରୁ, ଯାହା ରୋମୀ ତାର 4 ଅଧ୍ୟାୟ 5 ଲେଖାଯାଏ। ଆମର ବିବେକକୁ ସଫା କରିବା ଦ୍ୱାରା ପ୍ରାରମ୍ଭିକ ଶାନ୍ତି ଆମ ଜୀବନରେ ବୃଦ୍ଧି ପାଇଥାଏ। ଯେତେବେଳେ ଆମେ ବିବେକକୁ ସଫା କରିଥାଉ, ପରିଷ୍କାର କରିଥାଉ, ତାହା ହେଉଛି ପ୍ରାରମ୍ଭିକ ଶାନ୍ତି ବୃଦ୍ଧି ପାଇବାର ଏକ ପ୍ରଥମ ପାହାଚ ଅଟେ। ଯେତେବେଳେ ଆମେ ଈଶ୍ୱରଙ୍କୁ ଭଲ ଭାବରେ ଜାଣୁ, ସେତେବେଳେ ଆମେ ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରୁ। ଏବେ ତାର 10 ଅଧ୍ୟାୟ 22 ଲେଖାଯାଏ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ସମ୍ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହଉ। ଯେତେବେଳେ ଆମେ ହୃଦୟର ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀରର ସରଳ ହୃଦୟ ନେଇ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ଉପସ୍ଥିତ ହଉ, ସେତେବେଳେ ଆମେ ପ୍ରକୃତ ଶାନ୍ତି ପାଇଥାଉ। କେତେକ ମନୋଭାବ ଈଶ୍ୱରଙ୍କର ଶାନ୍ତି ନଷ୍ଟ କରିପାରେ।
ଯେତେବେଳେ ଆମେ ଅନୁମାନ ସହିତ ବିଶ୍ୱାସକୁ ସମାନ କରିଥାଉ ଯେ ଈଶ୍ୱର ଯାହା ଚାହିଁବେ ତାହା ଦେବେ, ଆମେ ନିରାଶ ପାଇଁ ନିଜକୁ ପାଇଥାଉ। ଯେତେବେଳେ ଆମେ ଅନୁମାନ ସହିତ ବିଶ୍ୱାସକୁ ସମାନ ଭାବରେ ଦେଖୁ, ଈଶ୍ୱର ଯାହା ଚାହିଁବେ ତାହା ଦେବେ ଏବଂ ମୁଁ ଯାହା ଚାହୁଁଛି ଈଶ୍ୱରଙ୍କଠାରୁ ପାଇବାକୁ, ମୁଁ ତାହା ପାଇବି ବୋଲି ଯେତେବେଳେ ମୁଁ ବିଶ୍ୱାସ କରେ ଆଉ ପାଏ ନାହିଁ, ସେତେବେଳେ ମୁଁ ନିରାଶ ହେଇଥାଏ। ସେତେବେଳେ ମୁଁ ନିରାଶକୁ ମୋ ଜୀବନରେ ମୁଁ ସ୍ଥାନ ଦିଏ। ଈଶ୍ୱରଙ୍କ ଲୋକମାନଙ୍କ ସହିତ ଘଟୁଥିବା ବିପରୀତ ଘଟଣାର ବାଇବେଲରେ ଭରପୁର ଉଦାହରଣ ଅଛି। ଯେତେବେଳେ ଆମ ଜୀବନରେ ବିପରୀତ ପରିସ୍ଥିତି ଘଟେ, ଆମେ ଶାନ୍ତି ଆମ ଜୀବନରେ ହରଣ ହେଇଥାଏ ଆଉ ଶୈତାନ ଅତି ଚତୁର ଭାବରେ ଆମର ଶାନ୍ତିକୁ ସେ ହରଣ କରିନିଏ। ବିଶ୍ୱାସର ଅର୍ଥ ହେଉଛି ଯାହା ଘଟିପାରେ, ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ଆମେ ଆମର ହୃଦୟକୁ ସ୍ଥିର ରଖିପାରିବା, ସ୍ଥିର ରଖିବା। ଯେତେବେଳେ ଆମ ଜୀବନରେ ପ୍ରତିକୂଳ ପରିସ୍ଥିତି ଘଟେ, ଆମେ ବିଶ୍ୱାସରେ ସ୍ଥିର ରହିବା। ଯେତେବେଳେ ଆମେ ବିଶ୍ୱାସରେ ସ୍ଥିର ରହିବା, ଆମେ ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରିପାରିବା। ଯେତେବେଳେ ଆମେ ନିୟନ୍ତ୍ରଣରେ ରହିବାକୁ ଜିଦ୍ ଧରିଥାଉ, ଯେତେବେଳେ ଆମେ ନିଜ ନିୟନ୍ତ୍ରଣ ରଖିବାକୁ ଆମେ ଜିଦ୍ ଧରୁ, ଆମେ ଶାନ୍ତିରେ ବଞ୍ଚିବାକୁ ଈଶ୍ୱରଙ୍କର ଇଚ୍ଛାକୁ ନଷ୍ଟ କରିଦେଉ। ଯେତେବେଳେ ମୁଁ ନିଜର ମୋର ଜିଦିଖୋର ମନୋଭାବକୁ ଆଉ ମୋ ଜୀବନରେ ପ୍ରୟୋଗ କରିବାକୁ ମୁଁ ଚେଷ୍ଟା କରେ, ସେତେବେଳେ ଆମେ ଶାନ୍ତିରେ ବଞ୍ଚିବାକୁ ଈଶ୍ୱରଙ୍କର ଇଚ୍ଛାକୁ ନଷ୍ଟ କରିଦେଇଥାଉ। ଯେତେବେଳେ ଆମେ ବିଶ୍ୱାସ ଅପେକ୍ଷା ଚିନ୍ତାକୁ ବାଛିଥାଉ, ଆମେ ଶାନ୍ତିରେ ବଞ୍ଚିପାରିବା ନାହିଁ। ଭୟ ଏବଂ ଚିନ୍ତା ବିଷୟରେ ଯୀଶୁ ଆମକୁ ବାରମ୍ବାର ଚେତାବନୀ ଦେଇଥିଲେ, ଯାହା ମାଥ୍ୟୁ ତାର 6 ଅଧ୍ୟାୟ 34, ଲୂକ ତାର 12 ଅଧ୍ୟାୟ 29 ଏବଂ ଫିଲିପ୍ପୀୟ ତାର 4 ଅଧ୍ୟାୟ 6 ଲେଖାଯାଏ। ଅନେକ ସମୟରେ ଭୟ ଏବଂ ଚିନ୍ତା ଆମ ଶାନ୍ତିକୁ ହରଣ କରିଦିଏ, କାରଣ ଚିନ୍ତା ହେଉଛି ଶାନ୍ତିର ପ୍ରକୃତ ଶତ୍ରୁ ଅଟେ। ଚିନ୍ତା ଯେତେବେଳେ ଆମ ଜୀବନରେ ଆସେ, ତାହା ହେଉଛି ଆମ ଶାନ୍ତିକୁ ହରଣ କରିନିଏ ଏବଂ ଚିନ୍ତା ହେଉଛି ଶାନ୍ତିର ପ୍ରକୃତ ଶତ୍ରୁ ଅଟେ। ଶାନ୍ତିରେ ବଞ୍ଚିବା ସକାଳର ସୂର୍ଯ୍ୟ କିରଣରେ ଫୁଲର ପୁଷ୍ପଗୁଚ୍ଛ ସହିତ ତୁଳନା କରାଯାଇପାରେ। ଆମେ ଈଶ୍ୱରଙ୍କ ବିଷୟରେ ଅଧିକ ଜାଣିବା ବେଳେ ଆମ ଜୀବନରେ ଶାନ୍ତିର ପୁଷ୍ପଗୁଡ଼ିକ ଉନ୍ମୁକ୍ତ ହୁଏ, ପ୍ରସ୍ଫୁଟିତ ହୁଏ। ଆମେ ଆବିଷ୍କାର କରୁ ଯେ ତାଙ୍କର ଚରିତ୍ର ସର୍ବଦା ବିଶ୍ୱସ୍ତ ଅଟେ। ସେ ମହାନ ପରମେଶ୍ୱର ଅଟନ୍ତି, ସେ ଶାନ୍ତିଦାତା ଏବଂ ତାଙ୍କର ଶାନ୍ତି ଆମ ଜୀବନରେ ଶାନ୍ତି ପ୍ରଦାନ କରେ। ଆମେ ତାଙ୍କର ନିରନ୍ତର ଉତ୍ତମତା ଅନୁଭବ କରୁ। ଆମେ ତାଙ୍କ ପ୍ରତିଜ୍ଞା ବିଷୟରେ ଅଧିକ ଜାଣୁ, ଯାହା ଗୀତ ସଂହିତା 105, 115:11 ଏବଂ ଯିଶାଇୟ ତାର 26 ଅଧ୍ୟାୟ 4 ଲେଖାଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ତାଙ୍କ ପ୍ରତି ଥିବା ଅତ୍ୟଧିକ ପ୍ରେମରେ ବାନ୍ଧିବା ଶିଖିବା। ଆମେ ତାଙ୍କ ପ୍ରତି ଥିବା ଅତ୍ୟଧିକ ପ୍ରେମରେ ନିଜକୁ ଆମେ ବାନ୍ଧିବା। ତ ରୋମୀ ତାର 8 ଅଧ୍ୟାୟ 38 39 ପଦ ଲେଖାଯାଏ, କାରଣ ମୃତ୍ୟୁକୁ ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ବିଷୟବସ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କର ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚିତ ଜାଣେ। ଈଶ୍ୱରଙ୍କର ଚରିତ୍ର ଉପରେ ନିର୍ଭର କରି ଆମର ସନ୍ତୁଷ୍ଟତାର ସ୍ତର ନିର୍ଣ୍ଣୟ କରିବାକୁ ଆମେ ସର୍ବଦା ପରିବର୍ତ୍ତିତ ପରିସ୍ଥିତିକୁ ଅନୁମତି ଦେବାକୁ ମନା କରିଥାଉ। ଆମର ହୃଦୟ ମନା କରିଦିଏ। ତେଣୁ ଯାକୁବ ତାର 1 ଅଧ୍ୟାୟ 17 ଲେଖାଯାଏ, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ଈଶ୍ୱରଙ୍କର ଚରିତ୍ର ଉପରେ ନିର୍ଭର କରି ଆମର ସନ୍ତୁଷ୍ଟତାର ସ୍ତର ନିର୍ଣ୍ଣୟ କରିବାକୁ ଆମେ ସର୍ବଦା ପରିବର୍ତ୍ତିତ ପରିସ୍ଥିତିକୁ ଅନୁମତି ଦେବାକୁ ଆମେ ଇଚ୍ଛା କରିବା ଉଚିତ। ଯେତେବେଳେ ଆମେ ପ୍ରଭୁଙ୍କୁ ଆମର ଆଶ୍ରୟ ଦେବା ପାଇଁ ଏକ ଜୀବନଶୈଳୀକୁ ବିକାଶ କରୁ, ଯେତେବେଳେ ଆମେ ପ୍ରଭୁଙ୍କୁ ଆମର ଆଶ୍ରୟସ୍ଥଳ ଭାବରେ ଆମ ହୃଦୟରେ ସ୍ଥାନ ଦେଉ, ଏକ ଜୀବନଶୈଳୀକୁ ବିକାଶ କରୁ, ସେତେବେଳେ ଆମେ ଈଶ୍ୱରଙ୍କର ଶାନ୍ତିରେ ବଞ୍ଚିବା ଆରମ୍ଭ କରିଥାଉ, ଯାହା ଗୀତ ସଂହିତା 46:1 ଏବଂ 62:8 ଲେଖାଯାଏ। ଗୀତ ସଂହିତା 91:1 କୁହେ, ଈଶ୍ୱରଙ୍କର ଶାନ୍ତିରେ ବଞ୍ଚିବାର ରହସ୍ୟ ଆମେ ଦେଖୁ। କ'ଣ ଲେଖାଯାଏ? ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ହୃଦୟରେ ସେ ଗୁପ୍ତ ସ୍ଥାନ ହେଉଛି ଯେଉଁଠାରେ ଆମେ ଈଶ୍ୱରଙ୍କୁ ଭେଟିବାକୁ ଯିବା, ତାଙ୍କୁ ସାକ୍ଷାତ କରିବା। ଯେତେବେଳେ ଆମେ ସେଠାରେ ରହିବାକୁ ବା ତାଙ୍କ ଛାୟା ତଳେ ଲୁଚି ରହିବାକୁ ପସନ୍ଦ କରୁ, ତାଙ୍କ ସହିତ ନିରନ୍ତର ଯୋଗାଯୋଗରେ ଆମେ ରହିଥାଉ। ପରିସ୍ଥିତି ନଥାଇ ମଧ୍ୟ ଆମେ ଶାନ୍ତିରେ ରହିପାରିବା। ଯେକୌଣସି ପରିସ୍ଥିତି ଆମ ଜୀବନରେ ଆସୁନା କାହିଁକି, ଆମେ ଈଶ୍ୱରଙ୍କର ଛାୟା ତଳେ ବସତି କରି ଶାନ୍ତିରେ ଜୀବନଯାପନ କରିପାରିବା। ଯେତେବେଳେ ଆମେ ଅସୁବିଧା ସମୟରେ ତାଙ୍କ ନିକଟରେ କ'ଣ, ଯେତେବେଳେ ଆମ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସେ ଏବଂ ସେହି ସମୟରେ ତାଙ୍କ ନିକଟରେ ଆମେ ଯେତେବେଳେ କ୍ରନ୍ଦନ କରିଥାଉ, ଆମେ ଜାଣୁଛେ ତାଙ୍କର ଶାନ୍ତି ପ୍ରକୃତରେ ଆମ ସମସ୍ତ ମାନବୀୟ ବୁଝାମଣାକୁ ଅତିକ୍ରମ କରି ଆମ ଜୀବନରେ ପ୍ରଚୁର ଶାନ୍ତି ଦେଇଥାଏ, ଯାହା ଫିଲିପ୍ପୀୟ ତାର 4 ଅଧ୍ୟାୟ 7 ଲେଖାଯାଏ। କ'ଣ ଲେଖାଯାଏ? ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମମାନଙ୍କର ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ସୁରକ୍ଷା କରି ରଖିବ। ତେଣୁ ଆଜିର ପ୍ରସଙ୍ଗ ହେଉଛି ଯୀଶୁଙ୍କର ସହଭାଗିତାରେ ସୁରକ୍ଷା ଅଛି ଏବଂ ସେଇ ସୁରକ୍ଷା ଆମକୁ ଶାନ୍ତି ପ୍ରଦାନ କରେ। ତେଣୁ କହୁଛନ୍ତି, ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ସୁରକ୍ଷା କରି ରଖିବା। ତାହା ହେଉଛି ଈଶ୍ୱରଙ୍କର ଶାନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ, ତାଙ୍କୁ ଆମେ ହୃଦୟରେ ସ୍ଥାନ ଦେଉ, ଆମ ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସମସ୍ୟା ଆସୁନା କାହିଁକି, ଝଡ଼ ଆସୁନା କାହିଁକି, ବିପଦ ଆସୁନା କାହିଁକି, ଅଭାବ ଆସୁନା କାହିଁକି, ଦୁଃଖ ଆସୁନା କାହିଁକି, ସେତେବେଳେ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଉ, ସେତେବେଳେ ଈଶ୍ୱରଙ୍କର ଶାନ୍ତି ଆମ ଜୀବନକୁ ରାଜତ୍ୱ କରେ। ସେତେବେଳେ ଆମେ ଶାନ୍ତିରେ ବସବାସ କରିପାରୁ। ତାହା ହେଉଛି ଏକ ନିର୍ଭରଶୀଳ ଜୀବନ। ତାହା ହେଉଛି ଯୀଶୁଙ୍କ ସହଭାଗିତାରେ ଏକ ସୁରକ୍ଷା। ବିଶ୍ୱାସ କରୁଛି ପ୍ରଭୁ ଆଜି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ କଥା କହିଛନ୍ତି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।